ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମଧୁବାବୁ ଭତ୍ତା 3000 ଟଙ୍କା ଭତ୍ତା ସମସ୍ତଙ୍କୁ କେବେ ମିଳିବ? ସରକାର ଦେଇଥିଲେ ପ୍ରତିଶ୍ରୁତି, ସରକାରକୁ ଆସିବା ମାତ୍ରେ ଆମେ 3000 ଟଙ୍କା ଦେଇଦେବୁ। କିନ୍ତୁ ଏହା ଭିତରେ 500 ଦିନ ବିତିଗଲାଣି, ଦୀର୍ଘ 15 ମାସ ବିତିଗଲାଣି, ସରକାର ଏଥିରେ କୌଣସି ଆଗ୍ରହ ଦେଉନାହାନ୍ତି। ୟା ଭିତରେ 163 ଜଣ ଯାଜପୁର ଭତ୍ତା ହିତାଧିକାରୀ ମାନ୍ୟବର ହାଇକୋର୍ଟଙ୍କର ରାୟ ବି ନେଇ ଆସିଲେଣି। ସେମାନଙ୍କୁ କିଭଳି ଭାବରେ ନିର୍ଯାତିତ କରାଯାଉଛି ଭତ୍ତା ପାଇଁକା। 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80 ବର୍ଷରୁ ଅଧିକ ଲୋକମାନଙ୍କୁ 3500 ମିଳିବ ବୋଲି ସରକାର ଜାନୁଆରୀ 15, 2025ରେ ଧରଣୀଧର ମହାବିଦ୍ୟାଳୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ 3500 ଟଙ୍କା ଭତ୍ତା ପ୍ରଦାନ କରିଥିଲେ। କିନ୍ତୁ ଏବେ ବି ଅନେକ ନିଷ୍ପେଷିତ ଏବଂ ବୃଦ୍ଧା ବୃଦ୍ଧ ଲୋକ ଅଛନ୍ତି, ଯେଉଁମାନଙ୍କୁ ବୟସ 80 ବର୍ଷରୁ ଏବଂ 90 ବର୍ଷରୁ ଉର୍ଦ୍ଧ୍ୱ, କିନ୍ତୁ ସେମାନେ 3500 ଟଙ୍କା ଭତ୍ତା ପାଉନାହାନ୍ତି। ତେଣୁ କ'ଣ ରହିଛି ଆମର ମାନ୍ୟବର ଆଇନ ମନ୍ତ୍ରୀ ବା ମାନ୍ୟବର ଅବକାରୀ ବିଭାଗ ମନ୍ତ୍ରୀଙ୍କର ସୂଚନା ଭତ୍ତା ନେଇକି, ଏବଂ କ'ଣ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ପଷ୍ଟତା, ଏବଂ ଏପଟେ ନୂଆପଡ଼ା ଉପନିର୍ବାଚନ, ଏଇ ଭତ୍ତା ଟପିକ୍ କ'ଣ ବିଜେପି ସରକାର ପ୍ରତି ବିପଦର କାରଣ ହେବ? ଏହି ଭତ୍ତା ଦ୍ୱାରା ଲୋକମାନେ, ନୂଆପଡ଼ାବାସୀ ବର୍ତ୍ତମାନ ତାତି ଉଠିଲେଣି। ଆଗକୁ ନିର୍ବାଚନରେ କ'ଣ ଫଳାଫଳ ହେବ? ତେଣୁ କ'ଣ ରହିଛି ସମସ୍ତ ଖବର ଜାଣିବା ପାଇଁ ଭିଡ଼ିଓଟିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନ୍ ଯାହା ହେଉଛି ବରିଷ୍ଠ ନାଗରିକମାନଙ୍କର ସାମାଜିକ ସୁରକ୍ଷା ପେନ୍ସନ୍, ଯାହା ଆପଣମାନେ ଜାଣିଛନ୍ତି, ସାରା ରାଜ୍ୟରେ ବରିଷ୍ଠ ନାଗରିକମାନେ ଆଜି ଅବହେଳିତ। ବରିଷ୍ଠ ନାଗରିକମାନଙ୍କର ସାମାଜିକ ସୁରକ୍ଷା ନିତ୍ୟାନ୍ତ ଜରୁରୀ ହୋଇଉଠୁଛି, କାହିଁକିନା ବରିଷ୍ଠ ନାଗରିକମାନେ ଆଜି ସମାଜରେ ଅବହେଳିତ। ସେମାନଙ୍କର ପୁଅ ବୋହୂମାନେ ସେମାନଙ୍କୁ ନିର୍ଯାତନା ଦେଇ ଆସୁଛନ୍ତି। ତେଣୁ ସେମାନଙ୍କର ସୁରକ୍ଷା ପାଇଁ ସରକାର ପ୍ରଥମେ ସଚେତନ ହେବା ଉଚିତ, କାହିଁକିନା ଯେତେବେଳେ ବରିଷ୍ଠ ନାଗରିକମାନେ ସରକାରଙ୍କୁ ଆଶୀର୍ବାଦ କରନ୍ତି, ଆପଣମାନେ ଜାଣିଛନ୍ତି, ପୂର୍ବ ସରକାର ସମୟରେ, ଯେତେବେଳେ ନବୀନ ସରକାର ସମୟରେ, ନବୀନ ସରକାର ବରିଷ୍ଠ ନାଗରିକମାନଙ୍କୁ ସବୁବେଳେ ସମ୍ମାନ ଦେଇ ଆସିଛନ୍ତି। ବରିଷ୍ଠ ନାଗରିକମାନଙ୍କ ପାଇଁ ତୀର୍ଥଯାତ୍ରା ଯୋଜନା ନବୀନ ସରକାର ଆରମ୍ଭ କରିଥିଲେ। ବରିଷ୍ଠ ନାଗରିକମାନଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ସେବା ନବୀନ ସରକାର ଆରମ୍ଭ କରିଥିଲେ। ବରିଷ୍ଠ ନାଗରିକମାନଙ୍କ ପାଇଁ ଭତ୍ତା ଯେଉଁ ଦେଉଥିଲେ, ସମାନ ଭାବରେ ସମସ୍ତଙ୍କୁ ବାଣ୍ଟୁଥିଲେ। ତେଣୁ ଆଜି ବି ମାଆମାନେ, ବିଧବାମାନେ, ବୃଦ୍ଧାମାନେ ନବୀନ ସରକାର ପାଇଁ କାନ୍ଦୁଛନ୍ତି, ଆଖିରେ ଲୁହ ଗଡ଼ୁଛି। ଆମ ନବୀନ ପୁଅ ବୋଲି କହୁଛନ୍ତି, ନବୀନଙ୍କୁ ପୁଅ ବୋଲି କହୁଛନ୍ତି ଏବଂ ଝୁରି ଝୁରି ପ୍ରଶଂସା କରୁଛନ୍ତି। ଆଜି ବି ଯେତେବେଳେ ନୂଆପଡ଼ା ଉପନିର୍ବାଚନ ରଣାଙ୍ଗନରେ ବିଜେଡ଼ି, କଂଗ୍ରେସ ତାଙ୍କର ମାରାଥନ ପ୍ରଚାର କରୁଛନ୍ତି, ସେତେବେଳେ ଲୋକମାନଙ୍କର ମତାମତ ନେଲାବେଳେ ଲୋକମାନଙ୍କର ଅନ୍ତରର କୋହ ଫୁଟି ଉଠୁଛି କି ଆମେ ବିଜେପି ସରକାରକୁ ଭୋଟ ଦେଇ ବଡ଼ ଭୁଲ କରିଦେଲୁ। କିନ୍ତୁ ବର୍ତ୍ତମାନ ନବୀନ ସରକାରଙ୍କର ଯେଉଁ କ୍ରେଜ୍ ଅଛି, ଲୋକମାନେ ଆନନ୍ଦରେ ନବୀନ ସରକାରଙ୍କୁ ଭୋଟ ଦେଇ ଜିତାଇଛନ୍ତି ଏବଂ କହିଛନ୍ତି କି ଆମେ ବିଜେପି ସରକାରକୁ ଭୋଟ ଦେଇକି ବଡ଼ ଭୁଲ କରିଦେଲୁ ଏବଂ ବର୍ତ୍ତମାନ ଆମେ ବିଜେପିକୁ ହରାଇ ନବୀନ ବାବୁକୁ ଭୋଟ ଦେବୁ। ଯଦି ସରକାର ସଂକଳ୍ପ ପତ୍ରରେ ଦେଇଥିବା ପ୍ରତିଶ୍ରୁତିକୁ ସଠିକ୍ ଭାବରେ ପାଳନ ନ କରନ୍ତି, ଏକ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା ନ କରନ୍ତି, ଆମେ ନିଶ୍ଚିତ ଭାବରେ ଭୋଟ ଦେବୁ ନାହିଁ ଏବଂ ନବୀନ ବାବୁଙ୍କୁ ଭୋଟ ଦେବୁ। ତେଣୁ ସରକାର କହିଥିବା ସଂକଳ୍ପ ପତ୍ରରେ ଥିଲା କ'ଣ ନା ଆମେ ସମସ୍ତ ମହିଳାଙ୍କୁ 50,000 ଟଙ୍କା ସୁଭଦ୍ରା ଯୋଜନାରେ ଦେବୁ। କିନ୍ତୁ କେବଳ ସରକାରକୁ ଆସିବା ପରେ କେବଳ 21ରୁ 60 ବର୍ଷ ଯେଉଁ ମହିଳାମାନେ ରହିଲେ, ସେମାନଙ୍କୁ ଏକ ନିର୍ଦ୍ଦିଷ୍ଟ ବୟସ ସୀମା ଭିତରେ ସେମାନଙ୍କୁ 50,000 ଟଙ୍କା ଦେଲେ। କିନ୍ତୁ କହିଥିବା ପ୍ରତିଶ୍ରୁତିରେ କେବଳ ଥିଲା ଯେ ସବୁ ମହିଳାମାନଙ୍କୁ, କିନ୍ତୁ ସେଥିରୁ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଏଥିରୁ ବାଦ ପଡ଼ିଗଲେ। ଏବଂ ସେଥିରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କହିଲେ କି ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଅଛନ୍ତି ଏବଂ ସେମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ, ସେମାନଙ୍କୁ ଅଟୋମେଟିକ୍ ଆମର ମଧୁବାବୁ ପେନ୍ସନ୍ ଯୋଜନାରେ ଆଟାଚ୍ କରିଦିଆଯିବ। କିନ୍ତୁ ସେତେବେଳେ ପ୍ରତିଶ୍ରୁତି ସଂକଳ୍ପ ପତ୍ରରେ କହିଥିଲେ ସବୁ ମହିଳାମାନଙ୍କୁ ଦେବାକୁ। ଏହା ଥିଲା ସରକାରଙ୍କର ସବୁଠାରୁ ବଡ଼ ପ୍ରୋଜେକ୍ଟ। ଦ୍ୱିତୀୟ ବଡ଼ ପ୍ରୋଜେକ୍ଟ ଥିଲା, ପୂର୍ବ ସରକାର ସମୟରେ ସରକାର ଯେଉଁ 1000 ଟଙ୍କା ଭତ୍ତା ପାଉଥିଲେ, ତାହାକୁ ଆମେ ସରକାରକୁ ଆସିବା ପରେ 3000 ଟଙ୍କାକୁ ବୃଦ୍ଧି କରିବୁ ବୋଲି ସରକାର କହିଥିଲେ। କିନ୍ତୁ ସରକାରକୁ ଆସିବା ପରେ ଆପଣମାନେ ଜାଣିଛନ୍ତି, 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ 3500 ଟଙ୍କା ଦେଇ ଦେଇ, 3500 ଟଙ୍କା ଦେଇ 60ରୁ ଅଧିକ ଲୋକମାନଙ୍କୁ ସରକାର ପାତର ଅନ୍ତର ନୀତି କଲେ, ଯାହାର ବର୍ତ୍ତମାନ ଫଳାଫଳ ଭୋଗିବାକୁ ଯାଉଛନ୍ତି ସରକାର। କାହିଁକି ନା ନୂଆପଡ଼ା ଉପନିର୍ବାଚନ ଆଉ ମାତ୍ର ଅଳ୍ପ କେଇଟା ଦିନ, ନଭେମ୍ବର 10 ତାରିଖରେ ନୂଆପଡ଼ା ଉପନିର୍ବାଚନ। ବିରୋଧୀ ବିଜେଡ଼ି, କଂଗ୍ରେସ ଏହି ପ୍ରସଙ୍ଗକୁ ନେଇ ବର୍ତ୍ତମାନ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି। ସରକାର କ'ଣ କହିଥିଲେ, କେତେ ଦୂର ପାଳନ କରିଛନ୍ତି? କାହିଁକିନା ସୁଭଦ୍ରା ଯୋଜନାରେ ମହିଳା, ସବୁ ମହିଳାଙ୍କୁ କହିଥିଲେ। ଦ୍ୱିତୀୟରେ କହିଥିଲେ MSP rate ବଢ଼ାଇବା ପାଇଁ 3100 ଟଙ୍କା। ତୃତୀୟରେ କହିଥିଲେ ସମସ୍ତ ଚାଷୀମାନଙ୍କର ଯେଉଁ, କୃଷକମାନଙ୍କର ଯେଉଁ ଏସବୁ ଜିନିଷ, କୃଷକମାନଙ୍କ ପ୍ରସଙ୍ଗ। ଏବଂ ଦ୍ୱିତୀୟ କଥା ହେଲା, ସବୁଠାରୁ ବଡ଼ ପ୍ରୋଜେକ୍ଟ ହେଲା ଭତ୍ତା। କାହିଁକିନା ସାମାଜିକ ସୁରକ୍ଷା, ବରିଷ୍ଠ ନାଗରିକମାନଙ୍କର ସୁରକ୍ଷା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ଆପଣମାନେ ଜାଣିଛନ୍ତି, ଯେତେବେଳେ ତେଲେଙ୍ଗାନା ରାଜ୍ୟ, ଆନ୍ଧ୍ରପ୍ରଦେଶ, ଆମର ଛତିଶଗଡ଼ ହେଲା, ମଧ୍ୟପ୍ରଦେଶ ହେଲା, କେରଳ ହେଲା, ଭତ୍ତା ସେମାନଙ୍କର 6000 ଟଙ୍କା, 4000, 5000, 6000 ଟଙ୍କା ମିଳୁଛି। କିନ୍ତୁ ଓଡ଼ିଶା ସରକାର ଏଭଳି ଏକ, ଓଡ଼ିଶା ରାଜ୍ୟ ଏକ ଏଭଳି ଏକ ରାଜ୍ୟ ଯାହା ହେଉଛି ଗରିବ ରାଜ୍ୟ। ଆଜି ବି ଲୋକମାନେ ସମସ୍ତ ସମ୍ବଳ ଥାଇ ମଧ୍ୟ ଏଠାରେ ଗରିବ, ସବୁ ପ୍ରକାର ସମ୍ପତ୍ତିରେ ପରିପୂର୍ଣ୍ଣ ହୋଇକି ମଧ୍ୟ ଆଜି ଗରିବ ଲୋକ। କିନ୍ତୁ ଏଠାରେ ଲୋକମାନଙ୍କୁ ଅବହେଳା କରାଯାଉଛି, ପର୍ଟିକୁଲାରଲି ବରିଷ୍ଠ ନାଗରିକମାନଙ୍କ ପ୍ରତି। ତେଣୁ ଅନ୍ୟ ରାଜ୍ୟମାନଙ୍କରେ ଯେତେବେଳେ 4000, 5000, 6000 ଟଙ୍କା ଭତ୍ତା ହୋଇଛି, ଓଡ଼ିଶାରେ କେବଳ 1000 ଟଙ୍କାରେ ଚଳିବା କେତେ କଷ୍ଟକର ହେଉଛି ଯେ ଯାହାକୁ ହୃଦୟଙ୍ଗମ କରିଛନ୍ତି ମାନ୍ୟବର ଆଇନ ମନ୍ତ୍ରୀ, ଯେ ଅନ୍ୟ ବିଭାଗର ମନ୍ତ୍ରୀ ହୋଇ ମଧ୍ୟ ବରିଷ୍ଠ ନାଗରିକମାନଙ୍କ ପ୍ରତି ତାଙ୍କ ହୃଦୟର ଯେଉଁ ସମବେଦନା ଅଛି, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଏବଂ ତାଙ୍କୁ ପ୍ରଶଂସନୀୟ ମଧ୍ୟ। ତେଣୁ କେବଳ ଆଇନ ମନ୍ତ୍ରୀ ଭାବିଦେଲେ ହେବନି, ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗାନ୍ଧିଜୀ ମଧ୍ୟ ଏ ବିଷୟରେ ଚିନ୍ତା କରିବା ଉଚିତ ଯେ ଦିନେ ହେଲେ ବି ଭତ୍ତା କୌଣସି କୌଣସି ଭତ୍ତା କେବେ ମିଳିବ, ତା ଭିତରେ କୌଣସି ସ୍ପଷ୍ଟତା ଦେଇନାହାନ୍ତି। କିନ୍ତୁ ମାନ୍ୟବର ଆଇନ ମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତିନି ତିନି ଥର କହିସାରିଲେଣି କେବେ ମିଳିବ। କିନ୍ତୁ ସ୍ପଷ୍ଟତା ଲୋକମାନଙ୍କ ଭିତରେ ଯେବେ ନ ଆସିବ, ସେ ପର୍ଯ୍ୟନ୍ତ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଜାରି ରହିବ। ହୁଏତ ଆଗାମୀ ନିର୍ବାଚନ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦେଇପାରନ୍ତି। ସରକାର ଦେଇଛନ୍ତି ପ୍ରତିଶ୍ରୁତି ନା, ଅଳ୍ପ ଦିନ ମଧ୍ୟରେ ଆମେ ଚଳିତ ଆର୍ଥିକ ବର୍ଷରେ ଦେବୁ, ହୁଏତ ମାର୍ଚ୍ଚ ପର୍ଯ୍ୟନ୍ତ ହୋଇପାରେ, କୌଣସି ନିର୍ଦ୍ଦିଷ୍ଟ ସମୟ ସୀମା ଦେଇନାହାନ୍ତି। କିନ୍ତୁ ବର୍ତ୍ତମାନ ଉପନିର୍ବାଚନର ଫଳାଫଳ ତାର ନିଶ୍ଚିତ ପ୍ରଭାବ ପକାଇବ, କାହିଁକିନା ଲୋକମାନେ ବର୍ତ୍ତମାନ ତାତି ଉଠିଲେଣି ନୂଆପଡ଼ାବାସୀ ଏବଂ କହିଲେଣି, ଯଦି ସରକାର ଭୋଟ ପୂର୍ବରୁ କୌଣସି ସ୍ପଷ୍ଟତା ତାରିଖ ନ ଦିଅନ୍ତି, ତାହେଲେ ଆମେ ଯାହା ପ୍ରଥମରୁ ଭୁଲ କରିଛୁ ଆଉ ସେ ଭୁଲ କରିବୁ ନାହିଁ। ସରକାର ଯଦି ମିଛ ମିଛ କହିକି ଆମକୁ ଠକିଦେଲା, ସେଇଭଳି ଭାବରେ ଉଚିତ ଜବାବ ଆମେ ତାଙ୍କୁ ଭୋଟରେ ଜଣାଇବୁ। ତେଣୁ ସରକାରଙ୍କୁ ନିବେଦନ କରାଯାଉଛି, ଯେହେତୁ ଗରିବର ସରକାର ଏବଂ ପ୍ରଥମ ଥର ପାଇଁ ଲୋକମାନଙ୍କ ସରକାର ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ସରକାର ଅଭିଯୋଗ ମାଧ୍ୟମରେ ଲୋକମାନଙ୍କ ଗୁହାରି ଶୁଣୁଛନ୍ତି, ତେଣୁ ଯେତେବେଳେ ହେଲେ ବି ଆପଣ 3000 ଟଙ୍କା ସମସ୍ତଙ୍କୁ ପ୍ରଦାନ କରିବେ ଆପଣଙ୍କ ପ୍ରତିଶ୍ରୁତି ମୁତାବକ। ତେଣୁ ନିର୍ବାଚନ ପୂର୍ବରୁ ଯଦି କୌଣସି ସ୍ପଷ୍ଟତା ଉଚ୍ଚାରଣ, ସ୍ପଷ୍ଟତା ଭାବରେ ସ୍ପଷ୍ଟ ତାରିଖ ଯଦି ଘୋଷଣା କରିଦିଅନ୍ତି, ଏ ନିର୍ବାଚନ, ଆମର ନୂଆପଡ଼ା ଉପନିର୍ବାଚନ ସହିତ ପଞ୍ଚାୟତ ନିର୍ବାଚନ ମଧ୍ୟ ସେମାନଙ୍କ ପାଇଁ ଏକ ଯେଉଁ କହନ୍ତି ଶୁଭଙ୍କର ହେବ। କାହିଁକିନା ଆଗକୁ ଯେଉଁ ବିକଶିତ ଓଡ଼ିଶା 2036ର ସ୍ୱପ୍ନ ସରକାର ଦେଖୁଛନ୍ତି, ତାହାକୁ ସଫଳତା କରିବା ପାଇଁ ହେଲେ ଲୋକମାନଙ୍କର, ପର୍ଟିକୁଲାରଲି ବରିଷ୍ଠ ନାଗରିକମାନଙ୍କର ଆଶୀର୍ବାଦ ରହିବା ନିହାତି ଆବଶ୍ୟକ, ଯାହା ପୂର୍ବ ସରକାର, ନବୀନ ସରକାର କରୁଥିଲେ ବୁଢ଼ା ବୁଢ଼ୀ ଲୋକମାନଙ୍କର। ସେ ହେଉଛନ୍ତି ବର୍ତ୍ତମାନ ହୃଦୟର ରତ୍ନମାଳି, କାହିଁକିନା ସେ ସେଭଳି କାମ କରିଛନ୍ତି ଯାହାକୁ ଜୀବନ ସାରା ବୃଦ୍ଧ ବୃଦ୍ଧାମାନେ କେବେ ବି ଭୁଲି ପାରିବେ ନାହିଁ। ତେଣୁ ମୋହନ ଆମର ବର୍ତ୍ତମାନର ସରକାର ସେଭଳି ଭାବରେ ଯଦି ବୃଦ୍ଧ ବୃଦ୍ଧାମାନଙ୍କର ମନକୁ କିଣିପାରିବେ, ସେମାନଙ୍କର ଯେଉଁ ଆବଶ୍ୟକତା ଅଛି ତାକୁ ପୂର୍ଣ୍ଣ କରିପାରିବେ, ନିଶ୍ଚିତ ଭାବରେ ସେ ସଫଳକାମୀ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଜିର ଭିଡ଼ିଓରେ ଏତିକି ରହୁଛି। ଜୟ ଜଗନ୍ନାଥ।